ଜଳବାୟୁ ପରିବର୍ତ୍ତନର ସାଂଘାତିକ ପ୍ରଭାବ। ଅଶାନ୍ତ ହେଉଛି ଶାନ୍ତ ସମୁଦ୍ର। ଭୟଙ୍କର ରୂପରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ସମୁଦ୍ରର ଗର୍ଜନ ତଟବର୍ତ୍ତୀ ବାସିନ୍ଦାଙ୍କ ନିଦ ହଜାଇ ଦେଇଛି। ସିରିଜ ଲଘୁଚାପ ଯୋଗୁଁ ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳରେ କୂଳ ଲଂଘୁଛି ସମୁଦ୍ର। ଉଚ୍ଚ ଜୁଆର ମାଡ଼ରେ ଅବକ୍ଷୟ ହେବାରେ ଲାଗିଛି ବେଳାଭୂମି। ପଦ୍ମପୁର ପଞ୍ଚାୟତର ପର୍ଯ୍ୟଟନସ୍ଥଳୀ କୁହାଯାଉଥିବା ଶିଆଳି ବେଳାଭୂମିର ଭ୍ୟୁ ଟାୱାରର ଚଟାଣ ଭୁଶୁଡ଼ି ପଡ଼ିଛି। ପାଣି ମାଡ଼ରେ ସପୋର୍ଟିଂ ବାଲିବସ୍ତା ସବୁ ଧୋଇ ହୋଇଯାଇଛି। ସମୁଦ୍ରର ଭୟଙ୍କର ରୂପ ଦେଖି ଆତଙ୍କିତ ଅବସ୍ଥାରେ ରହିଛନ୍ତି ଶିଆଳି, ରାମତରା, କଳାବେଦୀ, ଗଡ଼ ହରିଶପୁର, ନୋଳିଆ ସାହି ବାସିନ୍ଦା।
ବହୁତ ଦୂରେ ସମୁଦ୍ର ଥିଲା, ଏବେ ଆମ ଘର ପାଖକୁ ଚାଲି ଆଉ ରାତିରେ ଗର୍ଜନ ଜବର ହେଉଛି। ପାଣି ଜୁଆର ସମୟ ପାଣି ବି ଏପଟକୁ ଆସୁଛି। ଲାଇନ୍ ବନ୍ଧଟା ଅଛି ବୋଲିକି ପାଣି ଆସିପାରୁନି, ନହେଲେ ଆସିଯିବ ସେ।
ଏବେ ତ ପ୍ରତିବର୍ଷ ହିଁ ଭ୍ୟୁ ଟାୱାର ଆଡ଼କୁ ଗତି କରୁଛି। ଏଥିରେ ତ ଆଉ ତ ସମୁଦ୍ରକୁ ଆମେ ବନ୍ଧେଇ ପାରିବା ନାହିଁ। ତାର ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ନିହାତି ଦରକାର। କିନ୍ତୁ ଏ ଅଞ୍ଚଳବାସୀ ଯେଉଁମିତି ରାମତାରା, ଶିଆଳି, କଳାବେଦୀ କି ପଦମପୁର ପଞ୍ଚାୟତ କିମ୍ବା ଗଡ଼ହରିଶପୁର ପଞ୍ଚାୟତ, ସେପଟେ ଆମ୍ବିକ ପଞ୍ଚାୟତ, ଇଏ ଦୁଇ ତିନୋଟି ପଞ୍ଚାୟତ ଏବେ ପାଣି ଘେରରେ, ଲୋକମାନଙ୍କ କୋକୁଆ ଭୟ ହେଲାଣି।
ପରିସ୍ଥିତି ବହୁତ ଭୟାନକ ହେଲାଣି। ଏ ଯେଉଁ ଛୋଟ ମୋଟ ଲଘୁଚାପରେ ବର୍ତ୍ତମାନ ସବୁ ଖାଇଯାଉଛି ସମୁଦ୍ର। ବେଳାଭୂମି ଘର ସୁରକ୍ଷିତ ଅବସ୍ଥାରେ ନାହିଁ, ପୁରା ଭାଙ୍ଗି ମାନେ ପିଲର ବାହାରି ପଡ଼ିଲାଣି ତଳପଟ ସବୁ ଖାଇକିରି। ପଥର ଯେତିକି ପଡ଼ିଥିଲା ସେ ସବୁ ବାଲି ତଳକୁ ଯାଇ ପଥର ସବୁ ପୋତି ହେଇଗଲାଣି।
କୋଣାର୍କରେ ରୁଦ୍ର ହେଉଛି ସାମୁଦ୍ରିକ ଜୁଆର। କୋଣାର୍କ ପୁରୀ ବେଳାମାର୍ଗ ସୁରକ୍ଷା ପ୍ରାଚୀର ଓ ବିଦ୍ୟୁତ୍ ଖୁଣ୍ଟ ଭୁଶୁଡ଼ି ପଡ଼ିଥିବା ବେଳେ ଏହାର ମରାମତି କାମ ଚାଲିଛି। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ପରେ ଜାତୀୟ ରାଜପଥ ପକ୍ଷରୁ ବହ୍ଲା, ବାଲିବସ୍ତା ଓ ଟିଣ ଚାଦର ଦେଇ ବହ୍ଲା ପାଇଲିଂ କରି ଜୁଆର ମାଡ଼ରୁ ସୁରକ୍ଷା ଦିଆଯାଉଛି। 100 ମିଟର କାମ ସରିଥିବା ବେଳେ ବାକି କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି।
ଝାଉଁ ଜଙ୍ଗଲ ଥିଲା, ବାଲି ବନ୍ତ ଥିଲା, ବାଲି ଫାଲି ସବୁ ଲୁଟ୍ ନେଇଗଲେ। ଆଉ ଏବେ ଜୁଆର ଆସିକି ସବୁ ଖାଇଯିବାରୁ ଏବେ ରାସ୍ତା ଅବିକା ପରିସ୍ଥିତି ଅବିକା ଭଲ ନାହିଁ। ଏଠି ହଜାର ହଜାର ଲୋକ ଅଛନ୍ତି, ପଞ୍ଚାୟତ ଅଛନ୍ତି, ଏ ଗ୍ରାମବାସୀ, ଟୁରିଷ୍ଟମାନଙ୍କ ପାଇଁ ଅସୁବିଧା ହେଇଯିବ।
ସମୁଦ୍ର କୂଳରେ ବାଲିର ବନ୍ତ ଥିଲା, ଝାଉଁ ଗଛ ଥିଲା। ଏ କାଳକ୍ରମେ ଏ ଯେଉଁ ବାଲି ମାଫିଆ କିମ୍ବା କଣ୍ଟ୍ରାକ୍ଟର ସବୁ ନେଇକରି ମାନେ ବାଲି ସମୁଦ୍ର କୂଳ ଲଙ୍ଘିଲା। ଆର୍ ପଥରର ୱାଲ୍ କଲେ କିଛି ଦିନ ଏ ରାସ୍ତାଟି ରହିବ, ନହେଲେ ପୁରୀ କୋଣାର୍କ ମେରିନ୍ ଡ୍ରାଇଭ୍ ଅଳ୍ପ ଦିନରେ ଲୋପ ପାଇଯିବ।
ଜଳବାୟୁ ପରିବର୍ତ୍ତନ ପାଇଁ ଅଶାନ୍ତ ହେଉଛି ସମୁଦ୍ର। ବାଲିବନ୍ତ ଓ ଝାଉଁ ଗଛ ଅବକ୍ଷୟ ହେବା ଫଳରେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ଜଗତସିଂହପୁର ଦୀପ୍ତି ମହାନ୍ତି ଓ କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।